ପାରାଦୀପ ମିଲିଟାରୀ ଇଞ୍ଜିନିୟର ସର୍ଭିସ କାର୍ଯ୍ୟାଳୟରେ ସିବିଆଇ ରେଡ୍। ଲାଞ୍ଚ ନେବା ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡୀ ସିବିଆଇ ହାତରେ ଧରାପଡ଼ିଛନ୍ତି। କନିଷ୍ଠ ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡୀଙ୍କ ବାସଭବନ ସମେତ କାର୍ଯ୍ୟାଳୟରେ ଗତକାଲି ସିବିଆଇ ଚଢ଼ାଉ କରିଛି। ପାରାଦୀପରେ ଥିବା ଭାରତୀୟ ତଟରକ୍ଷୀ ବାହିନୀର କଲୋନୀ ପରିସରରେ ଥିବା ମିଲିଟାରୀ ଇଞ୍ଜିନିୟର ସର୍ଭିସରେ କନିଷ୍ଠ ଯନ୍ତ୍ରୀ ଅଛନ୍ତି ରାଜୀବ ରଞ୍ଜନ ରେଡ୍ଡୀ। ଠିକାଦାର ପବିତ୍ର ମହାରଣାଙ୍କ ପାଖରୁ ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ଚଢ଼ାଉ କରିଥିଲା। ପାରାଦୀପରେ ଥିବା ଏକ କମ୍ପ୍ଲେକ୍ସର କାର୍ଯ୍ୟ କରିବା ପାଇଁ ପବିତ୍ର ମହାରଣା ଠିକା ପାଇଛନ୍ତି। ହେଲେ ଏହି କାମ କରିବା ପାଇଁ ଯନ୍ତ୍ରୀ ଜଣକ ବାରମ୍ବାର ଲାଞ୍ଚ ମାଗୁଥିବାରୁ ପବିତ୍ର ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଗତକାଲି ସିବିଆଇର 14 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ରାଜୀବ ରଞ୍ଜନଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଲାଞ୍ଚ ନେଇଥିବା 30,000 ଟଙ୍କା ମଧ୍ୟ ଜବତ କରାଯାଇଛି। ସିବିଆଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାଞ୍ଚ କରିବା ପରେ ଶେଷରେ ଯନ୍ତ୍ରୀ ରାଜୀବ ରଞ୍ଜନ ରେଡ୍ଡୀଙ୍କୁ ଗିରଫ କରିଛି।